ଆପଣଙ୍କ ଲାଇଫକୁ ନେଇକି ଯେତେ ଷ୍ଟୋରି ଆସୁଛି, ସମସ୍ତଙ୍କର ଫିଲ୍ମ ଆସୁଛି, ସମସ୍ତଙ୍କର ଜାଣିବାକୁ ଆଗ୍ରହ କି ବ୍ୟକ୍ତିଗତ ଜୀବନରେ କ'ଣ କ'ଣ ଦେଇକି ଶେଷ କିଷାନ ଯାଇଛନ୍ତି। ଜର୍ମାନୀରେ ରହିବା, ପାଠ ପଢ଼ିବା, ତାପରେ ଏଇଠି ଆସି ବିବାହ କରିବା, ଯାହାଙ୍କୁ ନେଇକି ବି ଖୁବ୍ ଚର୍ଚ୍ଚା ଆପଣଙ୍କ ବିବାହକୁ ନେଇକି ବି ହେଇଥିଲା। କେମିତି ହେଲା ଦେଖା ସାକ୍ଷାତ, ପ୍ରେମ କେମିତି ହେଲା, ବିବାହ ପାଇଁ କେମିତି ପ୍ରସ୍ତୁତି ଥିଲା, ମାନସିକ ସ୍ତରରେ କେମିତି ହେଲା ଏସବୁ?
ଯେତେବେଳେ ମୁଁ ଜର୍ମାନୀ ଗଲି, ବର୍ଷେ 2 ବର୍ଷ ରହିଲା ପରେ ମୋର ଯେତେ ୱେଲ୍ ୱିଶର ଥିଲେ, ସମସ୍ତେ କହିଲେ କି "Now you should get married, କାହିଁକିନା ତୁମେ ଏବେ ସେଟେଲ୍ ହେଇଗଲେଣି। ତେଣୁ ତୁମକୁ ଏବେ କେହି ଜଣେ ସାଥୀ ଦରକାର, କାହିଁକିନା ଫ୍ୟାମିଲି ମେମ୍ବର ତ କେହି ରହିଲେନି। ତ କେହି ଯଦି ଗର୍ଲଫ୍ରେଣ୍ଡ ଅଛନ୍ତି ହେଲେ କୁହ, ଆମେ ଯିବୁ ବୋହୂ କରି।" ମୁଁ ତାଙ୍କୁ କହିଥିଲି, ଏକ୍ଜାକ୍ଟଲି ଗର୍ଲଫ୍ରେଣ୍ଡ ମାନେ କ'ଣ? କାହିଁକିନା ଲାଇଫ୍ର ଜିନ୍ଦଗିର ଷ୍ଟ୍ରଗଲ୍ରେ ମୁଁ କେବେ ମାନେ ତା ସହିତ ଲଢ଼େଇ କରି କରି ମାନେ ନିଜେ ଗୋଟେ ରାସ୍ତା କାଢ଼ି କାଢ଼ି ସେସବୁ ପାଇଁ ଆଉ ସମୟ ହେଲା ନାହିଁ। ତେଣୁ ସେ କହିଲେ କି ଓକେ, ଠିକ୍ ଅଛି, ତୋର କେହି ଗର୍ଲଫ୍ରେଣ୍ଡ ଯଦି ନାହାନ୍ତି, ତାହେଲେ ଆମେ ଓଡ଼ିଆ ମ୍ୟାଟ୍ରିମୋନିରେ ଆକାଉଣ୍ଟ ଖୋଲୁଛୁ।
ଜର୍ମାନୀରେ ପଢୁଥିଲେ ପାଠ ଶେଷ କିଷାନ, ଆପଣଙ୍କର ଗର୍ଲଫ୍ରେଣ୍ଡ ନଥିଲେ ଜର୍ମାନୀରେ?
ଯେତେବେଳେ ବି ସେମାନେ ମୋତେ ପଚାରନ୍ତି କି "Do have girlfriend?" ତେଣୁ ମୁଁ କହେ କି "Yes, I have, of course." ତ ବିଲିଭ୍ କରିବେନି ବୋଲି ମୁଁ କ'ଣ କରେ, ସେ ଆମର ଯେଉଁ ଓଡ଼ିଆ ହିରୋଇନ୍ ଜଣେ ଅଛନ୍ତି, ଅର୍ଚ୍ଚିତା ସାହୁ, ହେଲା, ତାଙ୍କ ଫଟୋ ମୁଁ ଡାଉନଲୋଡ଼୍ କଲି କିଛିଟା ଆଉ ମୁଁ ଦେଖାଏ, "She is my girlfriend."
କି ଅର୍ଚ୍ଚିତା ମୋ ଗର୍ଲଫ୍ରେଣ୍ଡ ବୋଲିକି?
ସେମାନେ କହିବେ, "Oh, your girlfriend is too beautiful, man." ମୁଁ କହିଲି, "Thank you, thank you very much."
ଶେଷ କିଷାନ, ଯେତେବେଳେ ଜର୍ମାନୀରେ ଥିଲେ, ଆପଣଙ୍କୁ ନେଇକି ଇଂଲିଶ ଶିଖିବା, ଇଂଲିଶର କଥା କହିବା, ଆପଣ ଗୋଟେ ସମୟରେ ଓଡ଼ିଆ ବି କହିପାରୁନଥିଲେ, ତ ସେ ଭେଦଭାବ ଟିକେ ଥାଏ କି, କମ୍ପ୍ଲେକ୍ସ ଟିକେ ଟିକେ ଥାଏ କି ଅନ୍ୟମାନଙ୍କ ଭିତରେ?
ନିହାତି ଭାବରେ। ଯେ ଦେଖନ୍ତୁ, ଲାଙ୍ଗୁଏଜ ପ୍ରୋବ୍ଲେମଟା ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ରେ ମୁଁ ସଫର କରି କରି ଯାଇଛି। ତେଣୁ ଏଇଟା ଗୋଟେ ମୋ ପାଇଁ କିଛି ବଡ଼ କଥା ନୁହଁ। ତେଣୁ ଆପଣଙ୍କୁ ଶିଖିବାକୁ ସେଠି ପଡ଼ିବ। ତ ମୁଁ ଯାଇକି ଜର୍ମାନ ବି ଶିଖିଲି।
ଶେଷ କିଷାନ, ଏବେ ଆପଣଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ଥିଲା, ପଖାଳ, ଆମ୍ବୁଲ କି ମୁଢ଼ି ଖାଇବା, ଚୁଡ଼ା ଖାଇବା, ଏ ଯେଉଁ ପାରମ୍ପରିକ ଖାଦ୍ୟ ସହିତ ଏବେ ଆପଣ ଆଉ ଅଛି, ଆପଣଙ୍କର ସମ୍ପର୍କ ଅଛି ନା ପିଜା, ବର୍ଗର, ଫାଇଭ୍ ଷ୍ଟାର ହୋଟେଲରେ ଖାଇବା, ଏଥିରେ ଅଭ୍ୟସ୍ତ ହେଇଗଲେଣି ଶେଷ କିଷାନ?
ନା, ମୁଁ ଜର୍ମାନୀରେ 5 ବର୍ଷ ରହିଲେ ବି ମୁଁ ଡେଲି ରୋଷେଇ କରିବି, ଥରେ ଖାଇବି ଗରମ ଭାତ, ପୁଣି ପଖାଳ କରିକି ନେକ୍ସଟ ଟାଇମ୍ ଖାଇବି। ମାନେ ଭାତ ମୋତେ ଏଭ୍ରିଡେ ଦରକାର ସେଠି। ହେଲେ ମୁଁ କେବେ ବି ସେ ପିଜା ବର୍ଗର ଆଜି ବି ମୋ ପେଟ ଆକ୍ସେପ୍ଟ କରିପାରେନି।
ଅନେକ ପିଲା ଯେଉଁମାନଙ୍କ ପାଖରେ ବୋଧହୁଏ ସମ୍ବଳ ନାହିଁ କିନ୍ତୁ ଇଚ୍ଛା ଶକ୍ତି ଅଛି, ସେ ପିଲାମାନଙ୍କୁ, ସେଇ ଯୁବପିଢ଼ିଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ କି କିଛି ଜୀବନରେ ଥାଉ ନଥାଉ, କିନ୍ତୁ ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ସ୍କାଇ is the limit?
ଯେମିତି ଆଗରୁ କହେ, ଯେତେ ବି ୟଙ୍ଗ ମାସ୍ ଅଛନ୍ତି, ତାଙ୍କୁ ଗୋଟେ ଜିନିଷ ମୁଁ ଯେଉଁଠି ଗଲେ ବି ମୁଁ କହେ ଯେ ଜୀବନର ଲକ୍ଷ୍ୟଟା ସ୍ଥିର ହେବା ଦରକାର, ଫିକ୍ସ ହେବା ଦରକାର। ମୁଁ କାହିଁକିନା ବିନା ଲକ୍ଷ୍ୟରେ କୌଣସି ଜିନିଷ ହାସଲ ହେବନି, ଏଇଟା ଜାଣିଲା କଥା। ସେ ଲକ୍ଷ୍ୟଟାକୁ ପାଇବା କଥା। ସେକେଣ୍ଡ ଜିନିଷ, ସେ ଲକ୍ଷ୍ୟଟାକୁ ପାଇବା ପାଇଁ କେଉଁ ରାସ୍ତାରେ ଗଲେ ପାଇପାରିବ, ସେ ରାସ୍ତାରେ ବାରମ୍ବାର ଚାଲିବା ଦରକାର। ତିନି ନମ୍ବର ଜିନିଷ ହେଲା, କେବେ ଆମେ ରିଜନ୍ ଦେବା କଥା ନାହିଁ, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋର ବାପା ମା' ନାହିଁ, ମୋ ପାଖରେ ପଇସା ନଥିଲା। ଏମିତି ଯଦି ମୁଁ ରିଜନ୍ ଦେଇଥାନ୍ତି ନା, ମୋ ହଜାରେ ରିଜନ୍ ମୋ ପାଖରେ ଥିଲା। ଯେବେ ଆମେ ଗୋଟେ ରିଜନ୍ ଦେଇଦେଲେ ନା, ମୋତେ ପୁରା ଜ୍ୱର ହେଲା, ମୁଁ ସେଥିପାଇଁ ସେ ଏକ୍ଜାମ୍ରେ ଫେଲ୍ ହେଇଗଲି, ହେଲା, ଏଇଟା ଗୋଟେ ମୁଁ ଭାବେ ଗୋଟେ ଏକ୍ସକ୍ୟୁଜ୍, ରିଜନ୍। ସେଇଟା ଯଦି ଥରେ ଦେଇଦେବା ନା, ଆମ ଦିମାଗଟା ପୁରା ରେଡ଼ି ହେଇଯିବ ମେଣ୍ଟାଲି ଯେ ନା, ତୁ ପାଇପାରିବୁନି, ତୁ ଆଉ ଦେ ନାହିଁ କି ତୁ ପ୍ରିପେୟାର ହେବା ଆବଶ୍ୟକ।
ଏକ୍ସକ୍ୟୁଜ୍ ନ ଦେଇ ସେଇ ସମୟରେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଧିକ ରହିଛି। ଶେଷ କିଷାନ, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରେରଣା।